କରିବା ପିଆଜ ସାଇଁର ତରକାରୀ। ଏହା ପାଇଁ ସାମଗ୍ରୀ ଦରକାର: ପିଆଜ ସାଇଁ, ଆଳୁ, ଓଲକୋବି, ଲଙ୍କା, ବାଇଗଣ, ବିଲାତି, ପିଆଜ। ପ୍ରଥମେ କରେଇକୁ ଗରମ କରିନେବା। ତାପରେ କିଛି ସୋରିଷ ତେଲ ଦେବା। ଭଲ ଭାବରେ ସୋରିଷ ତେଲ ଗରମ ହେଲା ପରେ ଗୋଟା ଜିରା କିଛି ଦେବା। ଗୋଟା ଜିରା ଫୁଟି ଆସିଲା ପରେ କାଟି ରଖିଥିବା ପିଆଜ ଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। କିଛି କଞ୍ଚା ଲଙ୍କା ମଧ୍ୟ ଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଗୋଳେଇ ନେବା। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ତାପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ଗୋଳେଇ ନେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଦେବା, ଲୁଣ ଦେବା। ବିଲାତି ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ କାଟି ରଖିଥିବା ଆଳୁକୁ ଦେବା। ଓଲକୋବି ଦେବା। ପିଆଜ ସାଇଁକୁ ଦେବା, ବାଇଗଣକୁ ବି ଦେଇଦେବା। ତାପରେ ଭଲ ଭାବରେ ମସଲା ସହ ଗୋଳେଇ ଦେବା। ଏବେ ଭଲ ଭାବରେ ମସଲା ସହିତ ସବୁ ଜିନିଷ ଗୋଳେଇ ନେବା। ତାପରେ ଢାଙ୍କୁଣୀ ଦେଇ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଦେଖିବା କି ଭଲ ଭାବରେ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ସିଝି ଆସିଲାନି। ସବୁ ଜିନିଷ 15 ମିନିଟ୍ ପରେ ସିଝି ଆସିଲାନି। ତାପରେ କିଛି ପାଣି ଦେଇ ଆଉ 5 ମିନିଟ୍ ଫୁଟେଇ ନେବା। ପାଣି ଦେଇ ଭଲ ଭାବରେ ଆଉ ଥରେ ଢାଙ୍କି ନେବା 5 ମିନିଟ୍ ପାଇଁ। ପରେ ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଯାଇଛି। ସବୁ ଜିନିଷ ମଧ୍ୟ ଭଲ ଭାବରେ ସିଝି ଯାଇଛି। ପିଆଜ ସାଇଁ ତରକାରୀ ରେଡ଼ି ହୋଇସାରିଛି।